ହେଇଯାଇଛି, ଅଳସୁଆ ହେଇଗଲା ହେଲା କି। ତ ଏସବୁ ଯାଇକି ଆସିକି ଶୋଇଥିଲି। ଏଇନେ ତମ କଥା ଜଷ୍ଟ ହିଁ ମନେ ପଡ଼ିଲା ଯେ ଉଠି ପଡ଼ିଲି। ସେ କହିଲି ଯାଏ ଭାଇମାନଙ୍କୁ ଦେଖାଇବି କରିନି ନା। କହିଲି ଭାଇମାନଙ୍କୁ ଦେଖା କରିନି, ଯା ଦେଖେଇଦେବା। ଆଗ ମୋ ଇଣ୍ଟ୍ରୋଟା ନେଇଯାଆନ୍ତୁ। ତ hi, hello friends, welcome to another vlog. Ram Ram ଭାଇମାନେ। ତ ଭାଇମାନେ ସମସ୍ତେ କେମିତି ଅଛନ୍ତି? ଭାଇ, କମେଣ୍ଟ ଦେଉନାହାନ୍ତି ଆପଣ। ସତରେ ଭାଇ, କମେଣ୍ଟ ଦେଉନାହାନ୍ତି, ମୋତେ ବହୁତ ବାଧୁଛି। ଏଇଠୁ ଗୋଟେ ତ କଲ୍ କଲା ତାର ମୋ ପୂର୍ଣ୍ଣ ମାଲିକ। ମୁଁ ବହୁତ ମିସ୍ କରିଦେଲି। ଦେଖେ, ଆଜି ଦେଖି ମୋତେ ମନେ ପକେଇଦେଲା। ତ ଗୋଟେ ସେକେଣ୍ଡ ହେଲା। ତ ଏଇ ମୋ ସ୍ମୃତି। ଓ ମାଇ ଗଡ୍, ହିରୋଟା ଦେଖୁଛ ନାଇଁ? ଏଇଟା ମୋ ଯେତେବେଳେ 16-17 ବର୍ଷ ହେଇଥିଲା ମୋତେ, ମୁଁ ମେହନତ କରୁଥିଲି ଯାଇକି ଗୋଟେ ସାଉଣ୍ଡ ମୁଁ ଆଗରୁ ମୋର ଗୋଟେ ଫ୍ୟାସନ୍ ଥିଲା, ସାଉଣ୍ଡ ବୁଲାବୁଲି କରିବା ଆଉ ଗୀତ ବଜେଇବା। ଏବେ ଯାଇକି ଟିକେ ଫ୍ୟାସନ୍ଟା ଅଛି, ଏବେ ଯାଇ ଟିକେ କମିନି ବି ହେଲା, ଏବେ ଯାଇ ଟିକେ କମିନି ଫ୍ୟାସନ୍ ଅଛି। ତ ସେଇ ଦିନର ଫଟୋ ଗୋଟେ ତ ଉଠା ହେଇକି ଏଟା ବି ନୂଆ ନୂଆ କଭର ବାହାରିଥିଲା, ଏଇ କଭର ବାହାରିଥିଲା। ତ ଏ କଭର ଗୋଟେ ଲଗେଇଥିଲି, ଭଲ ଲାଗୁଥିଲା। ଆଉ ଗୋଟେ ମୋର ରେଡ୍ କଲର୍ ଗୋଟେ କଭର ଥିଲା, ଆଉ ସେଇଟା ତ କୁଆଡ଼େ ପକେଇଲି ନା କ'ଣ। ସେଇଟା ଜଣକୁ ପସନ୍ଦ ଥିଲା, ମୋର ବି ମୋ ସାଙ୍ଗମାନଙ୍କୁ ପସନ୍ଦ ଥିଲା, କହୁଥିଲେ ତ ସାଙ୍ଗ ବଢ଼ିଆ ଏଇ ରେଡ୍ କଲର୍ଟି କଭରଟି। ସେଇଟା ପୁଣି ଆମେ ଯାଇଥିଲୁ ଏକରେ। ଆଜି ଗୋଟେ ସେଇର ତା ସତ କଥା କହିଦେଉଛି, କାହାଣୀଟା ଛୋଟିଆ ପାର୍ଟି କହିଦେଉଛି। ମୁଁ ଯାଇଥିଲି, ସାହିଲ ଯାଇଥିଲା ତା ମୋବାଇଲ ଡିସପ୍ଲେ ପକାଇବା ପାଇଁ। ସେଇଟା ଆମେ ପଚାରିଲୁ, ଭାଇ କଭର ଦେଖନ୍ତୁ। ସେ କଭର ମୋତେ ରେଡ୍ ଦେଇଥିଲେ, ଆଉ ଗୋଟେ ସେ ବ୍ଲାକ୍ଟା। ତ ବ୍ଲାକ୍ ଫାଷ୍ଟ ଗଳେଇଲି, କହିଲି ନା ଭାଇ ଭଲ ଲାଗୁନି, ଦେଇଦେଲି। ତ ରେଡ୍ ମୁଁ ଗଳେଇଛି। ଏଠୁ ସେ ଭାଇ ଥିଲେ ସେଇଟା ଆମେ କହିଲେ ତମ ମୋବାଇଲ ହେଇଗଲା, ନିଅ। ସେଠୁ ସେ ତା ଉପରେ କଥାବାର୍ତ୍ତା ହେଇ ପଇସା ଡିସ୍କସନ୍ କରିକି ତ ଆସିଲା ବେଳକୁ ମୁଁ ଯେତେବେଳେ ଆସିଲି ରାସ୍ତାରେ ରୋଡ଼ ମୋବାଇଲ ଖୋଲିଲି, କ'ଣ କଭର ଲାଗିଛି। ମାନେ ପୁରା ଅଲଗା ପ୍ରକାର। ସାଇ ମୁଁ ଜାଣିଛି, ମୁଁ କହିନି ତୋତେ। ମୁଁ କହିଲି ଷଷ୍ଠ ଉଠ, ଯଦି ବାଇଞ୍ଚ ସହିତ ଧରି କ'ଣ ଖାଇବା ତା ଇଜ୍ଜତ ଭାଇ ତମ ଧରି ପଳେଇଲ। ଆଜିକାଲି ଲୋକ ତ ଭାଇ ଟିକେ ଭୁଲ ଲାଇନ୍ ଦେଖୁନାହାନ୍ତି, ତାଙ୍କର ସେ ଯୋଉଟା ଦେଖୁଛନ୍ତି ସେ ଭାବୁଛନ୍ତି ହଁ ଇଏ ଭୁଲ କରୁଛି ବୋଲି। ଏଲାକୁ କ'ଣ କରିବା, ସେ ଯୋଉଟା ଭାବୁଛନ୍ତି ସେ ଗୋଟିଏ ମାନେ ପରର ଫିଲିଙ୍ଗସଟା ସେ ବୁଝୁନାହାନ୍ତି। ଆଜି ଉଠିଲା ପରେ ଭାଇ ଏଭଳି କଥା ବାହାରୁଛି କ'ଣ ପାଇଁ କେଜାଣି। ତ ଶୋଇଲା ପରେ ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣଙ୍କୁ ଯାଇକି ବାହାରେ ଦେଖାଉଛି। ତ ଫ୍ରେଣ୍ଡସ୍, ଆଜି କୁଆଡ଼େ ଯାଇନି, ମାନେ ଉଠିକି ଜଷ୍ଟ ବୁଲାବୁଲି ଚାଲିଛି। ତ ସେତେବେଳେ ଦେଖ ଏ କଥା ହଉଛି, ମୋ ନା କେମିତି ବି ଅଠର କଥା କହୁଛି, ମାଇଣ୍ଡ କରୁଛ ତ କରୁଛ। ତ କାଲି ଆଜି ନା ସରି, ଆଜି ବ୍ଲଗରେ ଦେଖିଛି ମିଲନ ଆଉ ତାକୁ ମା ଚିକେନ ଫିକେନ କରୁଥିଲା, ମିଲନ ଚିକେନ କରୁଥିଲା, ତା ମାକୁ ଚଖଉଥିଲା। ମା ଦେଖିଛି ଭିଡ଼ିଓ ଦେଖେଇ ତତେ। ମିଲନ ଚିକେନ କରୁଥିଲା, ତା ମାକୁ ଚଖଉଥିଲା, ତା ଆଣ୍ଟି ବି କହୁଥିଲେ ନା ବଢିଆ ହେଇଛି, ନାଇସ୍। ତ ବଢିଆ ଲାଗିଲା ମୋ ପୁଅକୁ ଭିଡ଼ିଓ ଦେଖିକି। ତ ଆଜି ମୋ ମାକୁ ପୁଣି ଥରେ ମୁଁ କହିଲି ମା ସେମାନେ କରୁଛନ୍ତି ଚିକେନ, ଆମେ ତ ଅଧିକାଂଶ କରିଛି ଚିକେନ କଲାବେଳକୁ ମାକୁ ମୁଁ ଭିଡ଼ିଓ କରିଥିଲି ମାକୁ ମୋର। ତ ଆଜି ସ୍ପେଶାଲି ମୁଁ କରିବି ମାଛ ଛେଚଡ଼ା କରିବି, ଚିକେନ କଷା କରିବି। ତ ଆଜି ଦୁଇ ଦୁଇ ଆଇଟମ୍, हाँ, दो दो आइटम। रात में आज खाने खा के सो जाएंगे, कल सुबह दो चले जाएंगे। अच्छा है कि नहीं, मुझे कमेंट बॉक्स में बता देना। ହେଲା କି ଫ୍ରେଣ୍ଡସ୍? ତ ଚାଲନ୍ତୁ ଆମ କାମରେ ଲାଗି ପଡ଼ିବା। କ'ଣ କହୁଛୁ?
ତମର ଟେଣ୍ଟ ବାନ୍ଧିଥିଲ କି ଆଜି?
ମୁଁ ଆଉ କିଛି କରିପାରିବିନି, ଯାଅ ତମେ କରିବ।
ହଁ କି?
ତମେ ରୋଷେଇ କର, ଦିଅ, ମୁଁ ଖାଇବି।
ଜ୍ୱର ହେଇଯାଇଛି କି?
ହଁ।
ଜ୍ୱର ହେଇଯାଇଛି। ଏତେ ବାହାନା ଏଇନେ ବଲ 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 ଚାଲିଥିଲା। ମୋତେ ଭିଡ଼ିଓଟା ଅନ୍ କଲି, ଗୋଟେ ଗଲା, ମୁଁ କିଛି କରିପାରିବିନି। ମାନେ ମୁଁ ମାନେ ଏକରେ ମୋର ମୌକା ଗୋଟେ ହେଇଗଲା, ମୁଁ ରୋଷେଇ କରିବି ହେଲା। ତା ପ୍ଲସ୍ ପଏଣ୍ଟ ମୁଁ ଜାଣିଦେଇଛି ହେଲା କି। ଏକରେ ମୁଁ ରୋଷେଇ କରିବି ନା, ସେ ଆକ୍ଟିଂ ଦେଖିଲା, କହିଲା ମୁଁ କିଛି କରିପାରିବିନି, ମାନେ ଶୋଇବ, ମୁଁ ରୋଷେଇ କରିଦେବି। ମୁଁ ଏକେ ତମମାନଙ୍କୁ କହିଦେଲି ଭିଡ଼ିଓ କରିବି ବୋଲି ଜିନିଷ ଆଇଟମ୍ ବୋଲି, ସେ ରେଡ଼ି ଆଉ ଖୁସି, ତା ମନ ପୁରା ପୁରା ଖୁସି ହେଇଯାଇଥିବ।
ଆମେ ବି
ଯାଅ ସେ କରିବ ଏଇନେ, ମୁଁ ଟିକେ ବୁଲାବୁଲି କରିକି ଶୋଇବ ଏଇନେ ମା। ତ ଚାଲନ୍ତୁ ମା କାମରେ ହାତ ଲଗେଇଦେବା ଟିକେ, ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ଲାନିଂ ଚେଞ୍ଜ ହେଲା କି। ତ ମୁଁ ୟାକୁ ଆଜି ଚିକେନ୍ ଚିଲି କରିବି ଓ ମାଛ ଚିଲି। ତ ମୁଁ ଆଗରେ ବସିଲେ ଭଲ ଲାଗୁନି, ତ ପକୋଡ଼ା କରି ଚିଲି ଟିକେ କର, ମଜା ଲାଗିବ ଖାଇବା ପାଇଁ। ତ ରେଡ଼ି ତାହେଲେ ତମେ କହୁଛ ମାନେ? ମା କହୁଛ ରେଡ଼ି।
ତ ଦେଖନ୍ତୁ, କଲର୍ କେନ୍ତା ପୁଣି ହେଇଛି ବାଗେଇକି ରାଶି ପଡ଼ିକି। ତ ଆଜି ମୁଁ ପାଗଟା ମନେ ନଗାଉଛି। ଆପଣ ଶୁଣିପାରିବେ ନାହିଁ, କୁରୁ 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 ଏଭଳି ଟିକେ ଶୁଖା ଶୁଖା ରହିବ ଭାଇ, ଖାଇବା ପାଇଁ ହିଁ ମଜା ଲାଗେ ପକୋଡ଼ା। ତ ସାଙ୍ଗମାନେ ତ କରିନାହାନ୍ତି ଏଇଠି ଭୋଜି। ତ ଫାଇନାଲି ରାଜୁ ହାତ ରନ୍ଧା ଚିଲି ହେଇଗଲା। ତ ୟାକୁ ଭଲସେ ଦେଖିଏ। ତ ୟାକୁ ବସିସାରିଲା ପରେ ଏବେ ମାଛ ଉପରେ ଫୋକସ୍ ଦେବା। ତ ବାय ବାय। मुझे लगता है इसको भी चिली कर दूंगा, इसको भी चिली कर दूंगा नहीं तो लागे पड़ी माँ ପୁଅ ଯାକ କାମରେ फाड़ देंगे हम आज खा खा ना। ଆର ଜନ୍ମରେ କହ ଏଭଳି ପୁଅର ତ ମତେ ଫୋନ୍ ଥରେ ମିଳୁ ଯାଇକି ଖାଲି ରୋଷେଇ କରିଦେଉଛ, ହଁ କି ନାଇଁ? ମତେ ଭାଇ ଆର ଜନ୍ମ ମୋ ଆଡ଼େ ଖାଲି ସାହାଯ୍ୟ ଟିକେ କରୁଥିବ, ମାନେ ସାହାଯ୍ୟ ଟିକେ କରୁଥିବ। ମୁଁ କହିବି ତଳେ ପୁଅ ପାଇଲେ ନଣ୍ଡା ହେଇ ବୁଲିବି ତ ପଡ଼ି ଯାଏ ରେ। ତ ନଣ୍ଡା ହେଇ ବୁଲିବୁନି ମା। ତାପରେ କିଛି କହୁନି କହୁନୁ ରାଣୀ ହାର ଏପରେ ପିନ୍ଧିବ ମା, ହେଲା? ୱେଟ୍, ସମୟ ୱେଟ୍ କର, ରାଣୀ ହାର ପିନ୍ଧିବୁ। ହଁ, ଜାଣିନି ମୋ ଖାଦ୍ୟ କ'ଣ ହେଲା କି ରୋଷେଇ କରୁ କରୁ ତା ସହିତ ଟିକେ ଟାଇମ୍ ପାସ୍ କଲେ ମଜା ଲାଗେ। ତ ଚାଲନ୍ତୁ, ୟା ଉପରେ ଫୋକସ୍ କରିବା। ତାପରେ ଛେଞ୍ଚଡ଼ା କ୍ୱାଲିଟି ଦେଖିଦିଅନ୍ତୁ। ମୁଁ କରିଛି ନା, ଟେଷ୍ଟ ଅଲଗା ଲାଗୁଛି, ଚାଖିଲେ ଅଲଗା ମୋର। ଚିଲି ଚିକେନ कहाँ गया? वो भी खाएंगे। तो रात को जहाँ हमारा भात है, लेकिन रोटी नहीं है आज, क्या करेंगे? वो चिली चिकन कैसे लग रहा है? मेरे को हमारा कैसे लग रहा है? वाओ, मैं ଗଜବ ଲାଗୁଛି ସତରେ। ମୁଁ କରିଛି ନା, ଗଜବ ଲାଗୁଛି। ତ ମ୍ୟାଡ଼ାମ ଆସିଲେ, ମ୍ୟାଡ଼ାମ, ମ୍ୟାଡ଼ାମ, ହାଇ ମ୍ୟାଡ଼ାମ, ମ୍ୟାଡ଼ାମ। ତ ଚାଲନ୍ତୁ, ଟେଷ୍ଟ ଟଙ୍କା ଖାଇ ଆଉ କାହା ପାଖରେ ଶୁଣିବା ପାଇଁ ଚାହୁଁନି। ହେଲା, ଭଲ ଥିଲେ ବି ନାହିଁ କରିବେ, ମୁଁ ଜାଣିଛି। ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୁଁ ଖାଇ ଶୋଇ ପଡ଼ୁଛି। ଆପଣ ଯଦି ଖାଇବେ, କମେଣ୍ଟ ସବୁ କୁହନ୍ତୁ, ପାର୍ସଲ କରିଯିବ ରାଜୁ ପାର୍ସଲ।